ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ରିଙ୍କୁ, ଆଜି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଢେର ସାରା ମଜା ଆଉ ମସ୍ତି ହେବ ଆଉ କିଛିଟା ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି ନକରି ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା।
ତ ଫାଇନାଲ୍ ସାଙ୍ଗମାନେ, ସବୁଦିନ ପରି ବ୍ୟାଗ୍ ଧରି ବାହାରି ପଡ଼ିଲି ବାପାଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ହାଲକା ମେଘୁଆ ପାଗ ଆଉ ମେଘ ବି ରାତି ସାରା ବୋଧେ ହେଇଛି ଆଉ ଗାଡ଼ି ବି ଓଦା ହେଇଛି, ଦେଖିପାରୁଥିବେ। ତ ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ ଫାଷ୍ଟ। ତ ଫାଇନାଲ୍ ସାଙ୍ଗମାନେ, ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଚାଲିଲି ମୋର କଲେକ୍ସନରେ ଆଉ ବାପା ବି ଯାଇଛନ୍ତି ତାଙ୍କ କଲେକ୍ସନରେ। ତାପରେ ବାପା ଆଉ ମୁଁ ଯାହା ବି କଲେକ୍ସନ୍ କରି ଆଣିବୁ, ତାକୁ ଏବେ ମୁଁ ଘରକୁ ଆଣିବି। ତ ଚାଲନ୍ତୁ ଯିବା, ଫାଷ୍ଟ କଲେକ୍ସନ୍ କରିବା। ଆଜି ଦୁଇ ତିନି ଜାଗା କଲେକ୍ସନ୍ ଅଛି। ଯେଉଁମାନେ ସବୁ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲି ଆସିକି ମୋର ପ୍ରଥମ ଗନ୍ତବ୍ୟସ୍ଥଳୀରେ ମୁଁ ଆସିକି ପହଞ୍ଚିସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷାରେ ପୁରା ପାଣି ଫୁଲ୍, ସେଥିପାଇଁ ଆଜି ଆସିନାହାନ୍ତି ତୋଳିବାକୁ। ଏଠି ମୁଁ ପାଖାପାଖି 10 ମିନିଟ୍ ହେବ ଆସି ସାରିକି ପହଞ୍ଚି ସାରିଲିଣି ଆଉ କିନ୍ତୁ ଏଠି କେହି ନାହାନ୍ତି। ତ ଏବେ ମୁଁ ବହୁତ ସମୟ ଅପେକ୍ଷା କଲା ପରେ ବାପାଙ୍କୁ ଫୋନ୍ କରିଥିଲି। ବାପା କହିଲେ, ଯଦି କେହି ନାହାନ୍ତି ତାହେଲେ ତୁ ଆଉ ଗୋଟେ ଠେଇଁ ପଳା, ସେଠି ବି କଲେକ୍ସନ୍ ଅଛି। ଆଉ ମୁଁ ଏବେ ଯିବି ଭୁଆଁକୁ। ତ ଚାଲନ୍ତୁ ଯିବା, ସେଠି କଲେକ୍ସନ୍ ଅଛି, ସେଠୁ କଲେକ୍ସନ୍ କରି ନେଇକି ଯିବା ଘରକୁ। କାଲି ରାତିରେ ଏତେ ବର୍ଷା ହେଇଛି, ମୁଁ ମାନେ ଭାବି ବି ପାରୁନି, ଏତେ ଜୋର ବର୍ଷା ହେଇଯାଇଛି। ଆପଣ ଦେଖିପାରୁଥିବେ, ମାନେ ଇଏ ବିଲ, ଆଉ ବିଲ ଚାରିପଟେ ପୁରା ପାଣି। ସେଇଟା ବୋଧେ ଟିକେ ଢିପ ଅଛି, ସେଥିପାଇଁ ବେଶୀ ପାଣି ହେଇନି। ଆଉ ଦେଖିପାରୁଥିବେ, ଏପଟେ ପାଣି, ସେପଟେ ପାଣି, ଭାଇ ସବୁଆଡ଼େ ଖାଲି ପାଣି ହିଁ ପାଣି।
अरे, कहना क्या चाहते हो?
ମାନେ ଏତେ ଜୋର ବର୍ଷା ହେଇଛି ବା ମୁଁ ଏତେ ନିଦରେ ଶୋଇଛି, ମାନେ ମୁଁ ଜାଣିପାରୁନି। ମୋତେ ଲାଗୁଛି ମୁଁ ବୋଧେ କୁମ୍ଭକର୍ଣ୍ଣ ରେକର୍ଡ଼ କାଟିଦେବି ମାନେ ଶୋଇବାରେ। ତ ଚାଲନ୍ତୁ ଯିବା, ବେଶୀ ଡେରି ନ କରିକିରି ଆମେ ଯିବା ଭୁଆଁକୁ ଆଉ ସେଠୁ କଲେକ୍ସନ୍ କରିବା। ଆଉ ତ ଯୁଆଡ଼େ ଦେଖ ଖାଲି ପାଣି ହିଁ ପାଣି, ଏପଟେ ପାଣି, ସେପଟେ ପାଣି, ଦେଖିପାରୁଥିବେ କେତେ ପାଣି ଭାଇ।
कंट्रोल।
ମାନେ ବର୍ଷା ବୋଧେ କାଲି ରାତି ସାରା ହେଇଛି କି କ'ଣ, ଦେଖିପାରୁଥିବେ କେତେ ପାଣି।
A few moments later.
ତ ଫାଇନାଲ୍ ସେମାନେ, ମୁଁ ଆସିକି ଭୁଆଁରେ ପହଞ୍ଚିସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆ ଭିତରୁ ମୋର କଲେକ୍ସନ୍ କରିବାର ଅଛି। ଭାଇ, ଦେଖିପାରୁଛ କୋଳିଆ ରୋଡ଼, ମାନେ ଭୂତ ରୋଡ଼ ଭଳିଆ ଲାଗୁଛି। ଆଉ ଏଠି ବି ପାଣି ଦେଖ, ଯୁଆଡ଼େ ଯିବ ଆଜିକାଲି ପାଣି। ମାନେ ବର୍ଷା କାଲି ଏତେ ବୋଧେ ଅଲଗା ପ୍ରକାର ବର୍ଷା ହେଇଛି, ମାନେ ମୁଁ ବି ଜାଣିନି ଏତେ ଜୋରେ ବର୍ଷା ହେଇଛି। ମୁଁ ପୁରା ଶୋଇଛି ନିଘୋଡ଼ ନିଦରେ, ପୁରା ଜମର ମାନେ କୁମ୍ଭକର୍ଣ୍ଣ ନିଦ। ଆଉ ଦେଖିପାରୁଥିବେ ଅଲଗା ପ୍ରକାର ବର୍ଷା। ଆଉ ଆ ଭିତରୁ ପୁଣି କିଏ ବାହାରିଲେଣି ଭାଇ, ହଠାତ୍ ଦେଖି ଚମକି ପଇଲି। ଆଉ ଦେଖ, ଆଗରେ ବି ପାଣି। ମୁଁ ସେଠିକି ତ ଯାଇଥିଲି, ବର୍ଷା ହେଇଥିଲା, ତୋଳି ନଥିଲେ। ଏଠି କ'ଣ ତୋଳିଛନ୍ତି ନା ନାହିଁ ମୁଁ ବି କାହିଁ ଜାଣିନି। ଆଉ ମୋତେ ଲାଗୁଛି କାଲି ଇନ୍ଦ୍ର ଦେବତା ବୋଧେ ସୁଇଚ୍ ମାରିଦେଇଛନ୍ତି, ମଟର ସୁଇଚ୍, ଆଉ ଅଫ୍ କରିବାକୁ ତାଙ୍କର ମନ ନାହିଁ, ଶୋଇପଡ଼ିଛନ୍ତି। ଆଉ ସକାଳୁ ଉଠିଲା ବେଳକୁ ସବୁଆଡ଼େ ଖାଲି ପାଣି। ଆଉ ଦେଖ, ଖାଲି ପାଣି, ଖାଲି ପାଣି, ଦେଖ ଖାଲି ପାଣି। ଆଉ ଦେଖିବା ଏଠି କ'ଣ ତୋଳିଛନ୍ତି ନା ନାହିଁ, କାହିଁକିନା ସେଠି ତ ତୋଳି ନଥିଲେ ବର୍ଷା ସକାଶେ। ଆଉ ଏଠି ତୋଳିଛନ୍ତି ନା ନାହିଁ ଦେଖିବା। ଆଉ ରୋଡ଼ ତ ନିହାତି ଦେଖିପାରୁଥିବେ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ସେଠୁ କଲେକ୍ସନ୍ କରିକି ଏବେ ବାହାରି ସାରିଛି ଘରକୁ। ଆଉ ଦେଖିପାରୁଥିବେ, ଏବେ ମୁଁ ଯାଉଛି ପାଣିରେ। ଆଜି ମୋ ପାଣି ମୋ ପିଛା ଛାଡ଼ୁନି, ଖାଲି ପାଣି ପାଣି। ଆଉ ଗାଡ଼ି ଆଜି ପାଣିରେ ଗଡ଼ି ଗଡ଼ି ଖରାପ ହେଇଯିବ ମୋତେ କାହିଁ ଲାଗିଲାଣି। ଆଉ ଯାଉ, ସକାଳୁ ଆସିକି ତୋଳି ଦେଇଥିଲେ ଆଉ ମୁଁ ବି ଆସିକି ପହଞ୍ଚି ସାରିଛି ଠିକ୍ ଟାଇମ୍ରେ। ଆଉ ସେଠୁ ବି ନେଇକି ଏବେ ଯାଉଛି ଘରକୁ। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିକିରି ଦେଖିବା ବାପା ଆସିଛନ୍ତି କି ନାହିଁ। ଆଉ ଯଦି ହେବ ମୋତେ ବି ପୁରୀ ଯିବାକୁ ବି ପଡ଼ିବ। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ସବୁ ମୁଁ ଜିନିଷ ନେଇକି ଯାଉଛି ଏବେ ପୁରୀ ଆଉ ବାପାଙ୍କୁ ଦେବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ରୋଡ଼ରେ ଆଉ ଏଇଠୁ ଅଛି ଆଉ ପୁରୀ 4-5 କିଲୋମିଟର। ଆଉ ଆଗରେ ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଇଏ ସବୁ ଦେଖୁଛନ୍ତି ଯାହା ଯାଉଛି ଏ ଯେଉଁ ଶଗଡ଼ରେ, ଆଗରେ ଯେଉଁ ଶଗଡ଼ ଯାଉଛି, ଆମର ମହାପ୍ରଭୁ ଜଗନ୍ନାଥଙ୍କର ଏବେ ଅଣସର ଘରେ ଅଛନ୍ତି। ଆପଣ ନିହାତି ଜାଣିଥିବେ, ମାନେ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କୁ ଜ୍ୱର ହେଇଥାଏ ଆଉ ମହାପ୍ରଭୁ ଅଣସର ଘରେ ରୁହନ୍ତି ଆଉ ତାଙ୍କର ସେଠି ସେବା ହୁଏ। ଆଉ ଦେଖିପାରୁଥିବେ, ଇଏ ଯେଉଁ ଯାଉଛି ଏ ଯେଉଁ ଶଗଡ଼ରେ, ଇଏ ଆମର କ'ଣ ସେଇଟା ଦେଉଳି ମଠ, ସେଠୁ ଆସିଛି। ଆଉ ମହାପ୍ରଭୁଙ୍କର ମାନେ ଭାର, ଅଣସର ଭାର କହନ୍ତି ୟାକୁ। ଆଉ ଦେଖିପାରୁଥିବେ, ତିନିଟା ନା ଚାରିଟା ଶଗଡ଼ ଆସିଛି, ମାନେ ପୁରା ସେଥିରେ ଭାର ମାନେ ଫଳ, ବହୁତ ସାରା ଫଳ ଆଉ ପନିପରିବା ସବୁ ଆସିଥାଏ। ଆଉ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲ୍ ସେମାନେ ବାପା ଆଉ ମୁଁ ଆସି ପୁରୀ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ବାପାଙ୍କ ଗାଡ଼ି ସେଠି ଥୁଆ ହେଇଛି ଆଉ ମୋ ଗାଡ଼ି ସେପଟେ ଥୁଆ ହେଇଛି। ରହିଥା, ଦେଖାଉଛି ଆପଣଙ୍କୁ। ହଁ, ସେଇ ଯେଉଁ ହଳଦିଆ ଗାଡ଼ିଟା ସେଠି ଥୁଆ ହେଇଛି ସେଇ। ଆଉ ବାପା ଆସିକିରି ବି ରେଡ଼ି କରିଦେଇଛନ୍ତି, ଯେଉଁଟା ହୋଟେଲ ଆଉ ଦୋକାନକୁ ଯିବ। ଆଉ ତାକୁ ଏଇନେ ମୁଁ ନେଇକି ଯିବି। ତା ପୂର୍ବରୁ ମୁଁ ଯିବି ଛତାର କପଡ଼ା ପାଇଁ, କାହିଁକିନା ବର୍ଷା ଆଉ ଖରା କେତେବେଳେ ହେଉଛି ତାର କିଛି ହିସାବ ନାହିଁ ଆଉ ବହୁତ ହଇରାଣ ବି ହେଉଛୁ। ତ ଚାଲନ୍ତୁ ଯିବା, ଫାଷ୍ଟ ଛତା ଆଣିକି ଆସି ସାରିଲା ପରେ ତାକୁ ନେଇକି ଯିବି। ତ ଫାଇନାଲ୍ ସେମାନେ ମୁଁ ଗାଡ଼ି ଧରି ବାହାରି ପଡ଼ିଛି ଛତାର କପଡ଼ା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ଏଇନେ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ସେଠି ଗୋଟେ ମୁଁ ଦେଖିକି ଆଇଥିଲି ଯେବେ ଯାଇଥିଲି ମାନେ ପରିବା ଦେବା ପାଇଁ ସେଠିକି, ଆଉ ସେଠି ବି ଦେଖିକି ଆଇଥିଲି। ସେଠି ଗୋଟେ ବଢ଼ିଆ ଛତା ଦୋକାନଟେ ଅଛି, ସେଠିକି ଯିବା, ଦେଖିବା କ'ଣ ହେଉଛି। ସେଠି ଭଲ ଭଲ ଛତା ବି ଥିଲା, କପଡ଼ା ବି ଥିବ ମୋତେ କାହିଁ ଲାଗୁଛି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ତ ଫାଇନାଲ୍ ସାଙ୍ଗମାନେ, ଆମର ଛତା କିଣା ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ରଥ ପାଖରେ। ଆଉ ଆମର ତିନି ରଥ ପୁରା ପ୍ରସ୍ତୁତ ମାନେ ରଥଯାତ୍ରା ପାଇଁ। ଦେଖିପାରୁଥିବେ, ସେଠି ଅଛି ଜଗନ୍ନାଥଙ୍କ ରଥ, ଆଉ ଏଇଟା ହେଲା ମା ସୁଭଦ୍ରାଙ୍କ ରଥ, ଆଉ ଏଇଟା ହେଲା ଆମର ବଡ଼ ଭାଇ ବଳଭଦ୍ରଙ୍କ ରଥ। ପୁରା ଭାଇ ପୁରା ରେଡି, ମାନେ କହିବାକୁ ଗଲେ କଲର ଫଲର ସବୁ ସରିଲାଣି। ଆଉ ଦେଖିପାରୁଥିବେ, ଏବେ ବି ସୁଦ୍ଧା ମାନେ 90% କାମ ପାଖାପାଖି ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ଏବେ ବି ଚାଲିଛି କାମ, ଦେଖିପାରୁଥିବେ ସମସ୍ତେ କାମ ବି କରୁଛନ୍ତି। ଆଉ ପୁରା ବଢ଼ିଆ ଦେଖାଯାଉଛି ରଥ ଏ ବର୍ଷ ମୋତେ କାହିଁକି। ଆଉ ତ ଦେଖିପାରୁଥିବେ କେମିତି କ'ଣ ଅଛି, କାମ ଚାଲିଛି। ଆଉ ଏପଟେ ରଙ୍ଗ ବି ଚାଲିଛି। ଭାଇ ମାନେ ଏଠି ସବୁ ମହାରଣା କାମ କରୁଛନ୍ତି। ଆଉ ମୁଁ ଟିକେ ଆସିଥିଲି ବୁଲିବା ପାଇଁ, ତ ଦେଖିଦେଲି। ଆଉ ଦେଖିପାରୁଥିବେ, ମୋ ପଛରେ ଅଛି ରଥ। ଆଉ ତ ଚାଲନ୍ତୁ ଯିବା। ତ ଆଉ ଗୋଟେ କଥା, ମୁଁ ଯେଉଁ ଆସିଥିଲି ମାନେ ଛତା ନେବାକୁ, ଇଏ ହେଲା ସେଇ ଛତା ଦୋକାନ, ଆପଣ ଜାଣିଥିବେ। ଆଉ ଯଦି ପୁରୀରେ ଯଦି ଆପଣଙ୍କର ଛତାର କପଡ଼ା କିମ୍ବା ଛତା ଦରକାର, ତ ଏଠିକି ନିହାତି ଆସନ୍ତୁ। ଆଉ ଭଲ ଭାଇଙ୍କର ବ୍ୟବହାର ବହୁତ ଭଲ, ଆଉ ଭଲ ବି ରେଟ୍ରେ ବି ଦେଉଛନ୍ତି। ଆଉ ତ ଦେଖିପାରୁଥିବେ, ମୁଁ ବି ନେଇଛି। ଯଦି ଆପଣଙ୍କ ଦରକାର ତ ଆପଣ ଆସିପାରିବେ ଏ ଭିଡ଼ିଓ ମାଧ୍ୟମରେ ଦେଖିକିରି, କାହିଁକିନା ବହୁତ ଲୋକ ଖୋଜନ୍ତି ଛତାର, ମାନେ ଛତା ମିଳିଯାଉଥିବ କିନ୍ତୁ ଛତାର କପଡ଼ା ପ୍ରାୟ କେଉଁଠି ମିଳେନି ସହଜରେ। ଆଉ ତ ଏଠି ମିଳୁଛି, ତ ନିହାତି ଆସିବେ। ତ ଚାଲନ୍ତୁ ଯିବା ଏବେ ବାପାଙ୍କ ପାଖକୁ। ବାପାଙ୍କ ପାଖରୁ ସେ ଜିନିଷ ନେଇକିରି ମୁଁ ଏଇନେ ଯିବି ହୋଟେଲ ଆଉ ସେ ପାଖ ଦୋକାନ ଦେବାକୁ, ଆଉ ସେଠି ଦେଇକିରି ଯିବି ଘରକୁ। ଆଉ ଯାହା ବି ପଇସା କଲେକ୍ସନ୍ ଅଛି ତାକୁ ବି କରିଦେବି ସବୁ। ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲି ଆସିକି ବାପାଙ୍କ ପାଖରେ ପହଞ୍ଚି ଆଉ ଜିନିଷ ନେଇ ଚାଲିଲି ହୋଟେଲ ଆଉ ଦୋକାନ ଦେବା ପାଇଁ। ତ ଯିବା ହୋଟେଲ ଆଉ ସେଠୁ କଲେକ୍ସନ୍ କରିକି ଯିବା ଘରକୁ। ତ ଚାଲନ୍ତୁ ଯିବା, ବେଶୀ ଡେରି କରିବାନି। ଆଉ ସକାଳେ ତ ମେଘ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇନେ ଖରା ହେଉଛି, ଭାରି ଅବାଗିଆ ଲାଗୁଛି। ତ ଚାଲନ୍ତୁ ଯିବା।
2,000 years later.
ତ ଫାଇନାଲ ସେମାନେ ମୁଁ ଆସିକି ହୋଟେଲରେ ପହଞ୍ଚି ସାରିଥିଲି। ଆଉ ଦେଖିପାରୁଥିବେ, ଏଠି ହୋଟେଲରେ ପହଞ୍ଚିଲା ବେଳକୁ ମୁଁ ଦେଖିଲି ଏଠି କାମ ହେଉଛି। ଆଉ ଭାଇଙ୍କି ବି ଫୋନ୍ କରିଥିଲି, ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଫୋନ୍ କଲିନି। ଆଉ ଜିନିଷ ତ ଆଣିଛି, ଏଠି ଫେରେଇକି ନେବାକୁ ପଡ଼ିବ, କାହିଁକିନା ହୋଟେଲରେ କେହି ନାହାନ୍ତି। ଆଉ ପୁଣି ବାପାଙ୍କ ପାଖକୁ ମୋତେ ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଯିବା। ମୁଁ ଭାବୁଥିଲି କି ଶୀଘ୍ର ଟିକେ ଘରକୁ ଯିବି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ପୁଣି ଯିବାକୁ ପଡ଼ିବ ବାପାଙ୍କ ପାଖକୁ। ଆଉ ତ ଫୋନ୍ କରିକି ଆସିଥିଲେ ଭଲ ହେଇଥାନ୍ତା। ମୁଁ ଭାବୁଥିଲି ଫୋନ୍ କରିବି, କିନ୍ତୁ ଫୋନ୍ କଲିନି। ତ ହଉ, ଯାହା ବି ହଉ, ଆକୁ ଜିନିଷ ନେଇକି ବାପାଙ୍କ ପାଖକୁ ଦେବାକୁ ପଡ଼ିବ। ପୁଣି ବାପାଙ୍କ ପାଖରୁ ଯିବି ସେପଟେ ବୁଲିକି, ଆଉ ଏପଟେ ଆସିବିନି, ଏପଟେ ଅଧିକ ବାଟ ପଡ଼ିବ। ତ ସେପଟେ ଯାଇକିରି ଦୁଇ ତିନିଟା ଦୋକାନ ଅଛି, ତ କଲେକ୍ସନ୍ କରିବି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆସିକିରି ପହଞ୍ଚି ସାରିଛି ବାପାଙ୍କ ପାଖରେ। ଆଉ ବାପାଙ୍କ ଦୋକାନ ଆଗରେ ଅଛି, ଆଉ ସେଠି ସବୁ ଜିନିଷ ଦେଇଦେବି। ଆଉ ଦେଇକିରି ଯିବି ଏପଟେ, ଆଉ ସେପଟେ ଯିବିନି, ସିଟି ରୋଡ଼ ଦେଇକିରି ପୁଣି ଏପଟେ ଯିବି, ଗୁଣ୍ଡିଚା ମନ୍ଦିର ପଛପଟେ ଦେଇକିରି ଆମର ରେଲୱେ କ୍ରସିଂ ରୋଡ଼ ଦେଇକିରି ଯିବି ହେରି। ଆଉ ତ ଦେଖିପାରୁଥିବେ, ଏଠି ବାପାଙ୍କ ପାଖରେ ଆସି ମୁଁ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ବାପାଙ୍କୁ ଦେଇଦେବା। ତ ଫାଇନାଲ୍ ସେମାନେ ମୁଁ ଏବେ ବାପାଙ୍କ ପାଖରୁ ବାହାରି ସାରିଛି ଘରକୁ। ଆଉ ବାଟରେ ଦୁଇ ତିନିଟା ଦୋକାନ ଅଛି, ତ ଜାଣିଥିବେ ମୁଁ ସେଇଠୁ ପ୍ରାୟ ସବୁଦିନ ପ୍ରାୟ କଲେକ୍ସନ୍ କରେ। ଆଉ ସେ ବି ନେଇଛନ୍ତି ଜିନିଷ ଆସିକି ଏଠି ମୋ ଠାରୁ।
ଆଉ ତ ମୁଁ ସେଇଠୁ କଲେକ୍ସନ୍ କରିକି ଯିବି ଘରକୁ। ଚାଲନ୍ତୁ ଯିବା, ଆଉ କେମିତି କ'ଣ କଲେକ୍ସନ୍ ହେଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଆଜି ଦିନ କାମ ମୋର ଖତମ ଆଉ ମୁଁ ଏବେ ଯାଉଛି ଘରକୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ଆଗକୁ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ରଖିପାରିବି ଆଉ ଆପଣମାନଙ୍କୁ ମୋ ଡେଲି ଲାଇଫ୍ର ଭିଡ଼ିଓ ଦେଖେଇ ପାରିବି। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।